ଚିଲ୍ଲି ଚିକେନ୍ ପରି ଖାଇଗଲେ, ହେଲେ ଦରପୋଡ଼ା ମଣିଷ ଶବର ମାଂସ। କି ହେଲା ଜମାନା, ଲୋକଙ୍କ ଗତି କୁଆଡ଼କୁ? ନିଶା ମଣିଷକୁ ପଶୁଠାରୁ ହୀନ କଲାଣି। ମଣିଷ ହିତାହିତ ଜ୍ଞାନ ହରାଇ ମଣିଷ ଚିହ୍ନି ପାରୁନି, ଆଉ ଶବକୁ ଛାଡ଼ିବ କେମିତି? ମୟୂରଭଞ୍ଜରୁ ଗୋଟେ ଲୋମ ଟାଙ୍କୁରା ଘଟଣା ଖବର ସାମ୍ନାକୁ ଆସିଛି। ସେଠାରେ ଦୁଇ ମଦୁଆ ଗୋଟେ ଝିଅ ଶବକୁ ଦାହ ବେଳେ ଅଧା ପୋଡ଼ା ଅବସ୍ଥାରେ ଝୁଣି ଝୁଣି ଖାଇଛନ୍ତି। ମୟୂରଭଞ୍ଜ ବଡ଼ସାହି ଥାନା ଅନ୍ତର୍ଗତ ପ୍ରତାପପୁର ବନ୍ଧସାହିରେ ଏହି ଘଟଣା ଘଟିଛି। ସ୍ଥାନୀୟ ଯମୁନା ଗ୍ରାମର ଯୁବତୀ ମଧୁମିତା ସିଂଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବକୁ ଯଥାରୀତିରେ ଦାହ କରୁଥିଲେ। ହେଲେ ଶବ ସତ୍କାର ଲାଗିଯାଇଥିବା ନରେନ୍ଦ୍ର ସିଂ ଓ ସୁନ୍ଦର ମୋହନ ସିଂ ସେଠାରେ ରହିଯାଇ ସମସ୍ତେ ଗଲା ପରେ ନିଶାସକ୍ତ ହୋଇ ଅଧା ପୋଡ଼ା ଶବକୁ ଟାଣି ସେଥିରୁ ମାଂସ ବାହାର କରି ଖାଉଥିଲେ। ଏକଥା ଦେଖି କେହି କହିଦେବାରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଲା। ପୋଲିସ ଆସି ଦୁଇ ଅଭିଯୁକ୍ତଙ୍କୁ ଧରି ଥାନାକୁ ନେଇଛନ୍ତି। କେନ୍ଦୁଝର ଜିଲ୍ଲା ରତିରଞ୍ଜନ ଓ ମମତା ନାୟକଙ୍କ ସହ ମୟୂରଭଞ୍ଜ ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା,
ଏଇଟା।
କେତେ ଜଣ ଖାଇଛ?
ତୁ ଆଗକୁ ଯା, ଆଗକୁ ଯା, ଇଆଡ଼େ ଯା, ଇଆଡ଼େ ଯା।
କେତେ ଜଣ ଖାଇଛ? ଠିକ କଥା କହ।
ହଉଛି କାମ ହଉଛି ମୋର ହେଇଥିଲା, ମାନେ ଯୋଉ କାର୍ଯ୍ୟ କାମଟା ମୋର
ନିଆଁ ଲିଭେଇବା କଥା କହ।
ନିଆଁ ଲିଭେଇବାର ଦାୟିତ୍ୱ ମୋର ଥିଲା। ଏତିକି।
ରହ, ଇଏ ପୁରା ନିଆଁରେ ଜଳୁଥିଲା ଯେ ତୁ ସେଇଠୁ ପୁରା ବଡିରୁ କାଢିକି ଖାଇଲୁ? ହଁ, ସତ କହ ଭାଇ।
ପଚାର ପଚାର।
ଏଟା କିସ ଧରିଛୁ? ଏଟା କିସ? କିସ ମା?
ତୁ ନିଜେ ଧରିଛୁ ନା ଲୋକ ଧରେଇଛ?
ନିଜେ ଧରିଛୁ? ଆଉ
ତୁ ନିଜେ ଆଣିଛୁ, ଲୋକ କିସ କହିବେ?
ଲୋକ କହୁଛନ୍ତି ଯେ ଲୋକ ତତେ ଆସିକି ଧରେଇ ଦେଲେ ନା?
ପଳେଇବି ନହେଲେ।
ଲୋକ ଧରେଇଛନ୍?
ଜୁତାରେ ଶଳାକୁ ଦିଅ ନା ବେ।
କିଏ ଧରେଇଲା କହ?
ତୁ ଏକା ଖାଉଥିଲୁ ନା ଆଉ କେହି ଖାଉଥିଲେ? ହେଁ, କିସ ଜୀବନରେ?
ତୁ ସତ କଥା କହ।
ଆରେ ଜୀବନରେ ଖାଇନି କଥା ନାହିଁ ବର୍ତ୍ତମାନ।
ବୋଲି ତାକୁ ପଚାରି ନାହାନ୍ତି?
ନା, ମୁଁ କାଟିକି ନିଜେ ଦେଇଛି।
ହଁ ଯେ, ଚାଖଣା ରକମ ମାନେ ଖାଇଦବୁ।
ସବୁକା ଫିଙ୍ଗିବ ନିଆଁରେ କହିକି ମୁଁ ଦେଇଛି, କିନ୍ତୁ ଗୋଟେ ପିସଟା ରଖିଥିଲେ, ଏଇଟା ଅଧା ରଖିଛନ୍ତି, ଅଧା ଖାଇଛନ୍ତି।
ହଁ ଯେ, ତତେ ଯୋଉ ଦେଲା ପରେ ଖାଇଲ ଯେ।
ଯୋଉ କାର୍ଯ୍ୟ କାମଟା ମୋର
ନିଆଁ ଲିଭେଇବା କଥା କହ।
ନିଆଁ ଲିଭେଇବାର ଦାୟିତ୍ୱ ମୋର ଥିଲା। ଏତିକି ବଡ ଗୋଟେ ପିସଟା ଥିଲା।
ବଡ ବଳି ଯାଇଥିଲା ପୁରା ମାନେ।
ଏଇଠି କିଏ ଦେଲା କହ ସେଇଟା?
ଆମେ ଯୋଉ ନା, ସେଠୁ କାମ ସାରିକି ଏଠି ମାଂସଟା ମିଳିଲା।
ସାର୍ ପଚାରୁଛନ୍ତି।
ନାଁଟା?
ଶଙ୍କର ସିଂ।
କ'ଣ ହେଇଥିଲା?
କ'ଣ ହେଇଥିଲା ଘଟଣାଟା, ମୁଁ ସବୁ ସଂସ୍କାର ସବୁବେଳେ କରେ, ସମସ୍କାର ମାନେ ସିଏ ଗୋଟେ ନୁହେଁ, ସମସ୍କାର ମାନେ ତାଙ୍କ ବାପା ମା କାମ ବି ମୁଁ ହିଁ କରେ। ମୁଁ ଠିଆ ହେଇଥିଲି ବାଁ ସାଇଡ଼ରେ। ତାପରେ ଗୋଟେ ଆମେ ଯେଉଁ ସବୁ ସଂସ୍କାର କରତେ କରତେ ଗୋଟେ ପିସ୍ ରହିଯାଇଥିଲା ଏତିକି ବଡ଼, ସେମାନେ ବାଁ ସାଇଡ଼କୁ କାଟିଲେ। ମୁଁ ଥିଲି ଏଇଠି ଠିଆ ହେଇଥିଲି। ତାପରେ ସେମାନେ କୋଦାଳିରେ ପିସ୍ ପିସ୍ କରିକି କାଟିଲେ। କାଟିବା ଦେଖିକି ମୁଁ ଗଲି, ଗୋଟେ ଆମର କୁଲା ଆଉ ଯେଉଁ ଆମର ଅସ୍ତପତ୍ର ଡାଳ ଆଉ ଯେଉଁ ଗୋବର ଟିକେ ଆମର ଥାଏ, ଆମର ପରମ୍ପରାରେ ସେଇଟା ଥାଏ, ସେଗୁଡ଼ା ନେଇକିରି ମୁଁ ଗଲି ସେଇଠି। ଆମ ସେଇ ଯେଉଁ ଖାଲ ଦେଖାଯାଉନି ନା, ସେଇଠିକୁ ମୁଁ ଗଲି। ସେମାନେ ମୁଁ ସେଠୁ ଆସୁ ଆସୁ ସେମାନେ କ'ଣ କରିଦେଇଛନ୍ତି, ଖାଇ ଦେଇଛନ୍ତି, କ'ଣ କରିଛନ୍ତି, ହେଲେ ସେଇଟା ମୁଁ ଦେଖିନି ଆକ୍ଚୁଆଲି। ଲୋକ ସମସ୍ତେ କହୁଛନ୍ତି ଯେ ନା ଖାଇ ଦେଇଛି କହିକି। ମୋତେ ବି କହୁଥିଲେ, ତୁ ବି ଦେଖିଛୁ ଖାଇତେ। ମୁଁ କହିଲି ନା, ମୁଁ ଦେଖିନି ଖାଇବା ପାଇଁ, ହେଲେ କାଟିବା ପାଇଁ ମୁଁ ଦେଖିଛି। ତାପରେ ମୁଁ ଆସିକି ପାଣି ଫାଣି ଦେଇକି ଏଇ ଯେଉଁଠି ପୋଡ଼ାପୋଡ଼ି ହେଲା, ଏଇ ସବୁ ନିଆଁ ଲିଭେଇକି ଆମର ଏଇ ଯେଉଁ ଅଙ୍ଗାର ଆମର ବାହାର କରାଯାଏ, ସେଗୁଡ଼ା ସବୁ କାମ ସାରିକି ଆମେ ଗାଁକୁ ଗଲେ, ଘରକୁ, ମାନେ ସେତେବେଳେ ଆମେ ଗାଧୁଆ ଗାଧୋଇ ଯିବା ଆଉ ଘରକୁ। ସେତେବେଳକୁ ସେଇ ଜିନିଷଟା ସେମାନେ ମାନେ ଗାଁ ଲୋକ ସମସ୍ତେ ଦେଖିଛନ୍ତି, ମାନେ ଖାଇବା ଜିନିଷଟା। ତାପରେ ମୋତେ କହିଲେ, ତୁ ଖାଇଛୁ, ତୁ ଦେଖିଛୁ କି? ମୁଁ କହିଲି ନା, ମୁଁ ଦେଖିନି ଖାଇବା ପାଇଁ। କାଟାକଟି କଥା କହୁଛନ୍ତି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଲବ ସିଂ।
ମୃତକର କ'ଣ ହେବେ, ଝିଅର?
ଝିଅର ମୁଁ ଦାଦା।
ନିଜ ଦାଦା?
ନିଜ ଦାଦା।
କ'ଣ ହେଇଥିଲା ଘଟଣା କାଲି?
ଝିଅର ମାସିକିଆ ପ୍ରୋବ୍ଲେମ୍ ଆଗରୁ ଥାଏ। ତାପରେ ଆମେ ତାକୁ କଟକରେ ନେଇକି ଭଲ କରିକି ଆଣିଥିଲେ।
ଆଣିଲା ପରେ ତାକୁ ଆଣିକି ଭଲ ଥିଲା ଝିଅ। ତାପରେ ଏଇ ରଜ ଉପଲକ୍ଷେ ସିଏ ପିଇସି ଘରକୁ ଯାଇଥିଲା। ପିଇସି ଘରେ ଥିଲା। ପିଇସି ଘରେ ସିଏ କ'ଣ କିଛି ତାଙ୍କର ସେଠି ମାନେ ସେଇ ଜାଗାରେ ପୁଣି ସେ ପ୍ରୋବ୍ଲେମଟା ଟିକେ ବାହାରିଲା। ବାହାରିଲା ଭିତରେ ସେମାନେ ତ ଜାଣିନାହାନ୍ତି, ସେମାନେ ମେଡ଼ିସିନ କି କୌଣସି ଜିନିଷ ଆଣିନାହାନ୍ତି। ସେ କହିଲେ କ'ଣ ଅସୁବିଧା ହୋଇକି କହିକି ଫୋନ୍ କଲେ ଆମକୁ। ଫୋନ୍ କଲା ଭିତରେ ଆମେ ତାକୁ ଗଲୁ, ଆମେ ଯାଇକି ବର୍ଷେଇକୁ ତାକୁ ନେଇ ଆସୁଥିଲୁ। ବର୍ଷେଇକି ଆଣିଲା ପରେ ଛୁଆ ଏକ୍ସପାର୍ଟ କରିଗଲେ। ଏକ୍ସପାର୍ଟ କରିଗଲା ପରେ ସେଇଟା ଡକ୍ଟର କହିଲେ ଯେ ପୋଷ୍ଟମର୍ଟମ୍ ନ କଲେ ମୁଁ ଛାଡ଼ିବୁନି। ତାପରେ ସିଏ ଆମକୁ ପୋଷ୍ଟମର୍ଟମ୍ ପାଇଁ ବାରିପଦା ପଠେଇଲେ। ସେଠୁ ଆମେ ଆଣିଲା ବେଳକୁ 3ଟା ବାଜିଗଲା। 3ଟା ବାଜିଗଲା ପରେ, 3ଟା ପରେ ଆମେ ତାକୁ ମଶାଣିକୁ ଆଣିଲେ। ଆଣିକି ଆମେ ପୋଡ଼ା ପୋଡ଼ି କଲେ। ପୋଡ଼ିଲା ଭିତରେ ଆମକୁ 5ଟା ବାଜିଗଲା। 5ଟା ବାଜିଲା ବେଳକୁ ଏତିକି ବଡ଼ ଗୋଟେ ଗୋଡ଼ା ଗୋଟେ ରହିଗଲା। ତାପରେ ଯେଉଁ ଲୋକ ଆମର 2 ଜଣ ଲୋକ ରୁହନ୍ତି, ସେ ଟିକେ ଉଲ୍ଟା ଉଲ୍ଟି ଖେଞ୍ଚା ଖେଞ୍ଚି କରିବା ପାଇଁ ଟିକେ ରୁହନ୍ତି। ସେ 2 ଜଣ ଭିତରୁ ଜଣେ ଯିଏ ଟିକେ ବୟସ୍କ ଲୋକ, ସିଏ ଆମକୁ କହିଲେ ଯେ ଏଇ ଜିନିଷଟା କାଟିଲେ ଯାଇକି ପୋଡ଼ି ହେଇପାରିବ, ନହେଲେ ପୋଡ଼ି ହେଇପାରିବନି। ତାପରେ ମୁଁ ତାଙ୍କୁ କହିଲି, ସତରେ ନା? ମୁଁ ତ କେବେ ଦେଖିନି କଟାକଟି, ଆଉ ତମେ ଏଇନା କହୁଛ କାଟିବା ପାଇଁ। କହିଲେ ନା, ହଁ, କଟିଲେ ଯାଇକି ହବ। ତାପରେ ସମସ୍ତେ କହିଲେ ନା, ଯୋଉ ଜିନିଷଟା ନ ପୋଡ଼େ ଏଇଟା କାଟିକି ପୋଡ଼ାଯାଏ ବୋଲିକି ସମସ୍ତେ କହିଲେ। ତେଣୁ ମୁଁ ରାଜି ହେଲି। ମୁଁ କହିଲି ଠିକ୍ ଅଛି, ତାହେଲେ କାଟିକି ପୋଡ଼। ସିଏ ସେଇଠୁ ବାହାର କରିଲେ, ମାନେ ଆଉ ଗୋଟେ ଛୁଆ ତା ସାଥିରେ ଥିଲା, ତାକୁ କହିଲା ବାହାର କର। ସେ ଛୁଆ ଆର ପଟରୁ ଖେଞ୍ଚି ଦେଲା, ଏପଟରେ ବାହାରି ପଡ଼ିଲା। ବାହାରି ପଡ଼ିଲା ଯେମିତି ତାକୁ ଆଡ଼କୁ ବାହାର କରେ। ଇଆଡ଼ୁ ବାହାର କରିକି ଯୋଉ ଲୋକଟା ବୟସ୍କ ଲୋକ, ସିଏ ଧରି ଆଣିକି ଏଇଠି ରଖିଲା, ଏଇ ଜାଗାରେ। ଏଇ ଜାଗାରେ ରହିଲା। କୋଦାଳ ଚିହ୍ନ ବି ଅଛି, ଦେଖନ୍ତୁ, ସେଇଟା ବି ଟିକେ ଚିହ୍ନ ନିଅନ୍ତୁ। ସେ ଜାଗାରେ ରଖିଲା। ତାପରେ ସେ ଛୁଆକୁ କହିଲା ଯେ ଏଇଭଳିଆ କାଟିବୁ ଥରେ। ସିଏ ସେଇଭଳିଆ କାଟିଲା କୋଦାଳରେ। ତାପରେ କହିଲା ଏଭଳିଆ ଥରେ କାଟେ। ପୁଣି ସେଇଭଳିଆ କାଟିଲା। ପୁଣି କହିଲା ଏଇଭଳିଆ କାଟେ। ପୁଣି କାଟିଲା। ତାକୁ 3 ପିସ୍ କଲା। 3 ପିସ୍ କରିକି ସେ ଯୋଉ ବୟସ୍କ ଲୋକଟା ଦି ହାତରେ ଧରିକି 2 ପିସ୍ଟାକୁ ଫୋପାଡ଼ି ଦେଲା ନିଆଁକୁ। ପିସ୍ଟେ ଏତିକି ବଡ଼ ପିସ୍ଟେ ରହିଗଲା। ଯେତେବେଳେ ସେଠୁ ମୁଁ ତାକୁ କହିଲି, ରେ ପିସ୍ଟେ ଗୋଟେ ରହିଗଲା ଯେ ଫୋପାଡ଼ିଲୁନ? ନା, କାମ ଅଛି ସେଠି। ମୁଁ କହିଲି ସେ ଗୁଣିଆ ଲୋକ ଟିକେ ଜାଣନ୍ତି, ଗୁଣି ଗାଣି ଆଗରୁ ଟିକେ କରନ୍ତି। ଆଉ ମୁଁ କହିଲି କ'ଣ ସିଏ ଦେଖି ପାଇଥିବେ, କ'ଣ କରିଥିବେ, ସେଟା କ'ଣ ତାକୁ ରଖିଦେଇଛନ୍ତି ଆଉ। ତାପରେ ସିଏ ବାଁ ହାତରେ ଉଠେଇକି ଧରିଲେ। ବାଁ ହାତରେ ଯେତେବେଳେ ଉଠେଇକି ଧରିଲେ, ସେଠୁ ମୁଁ କହିଲି ଭାଇ, ଏଇଟା କ'ଣ କରିବ? ନା, ଏଥିରେ କାମ ଅଛି। ମୁଁ କହିଲି କ'ଣ କାମ ଅଛି? କ'ଣ କାମ ଅଛି ଯଦି ତମର କର ଶୀଘ୍ର, କରିସାରିକି ପୁଣି ଆମେ ପୋଡ଼ିବା ନା ଆଉ। କହିଲେ ନା, କରୁଛି ତ ମୁଁ, 5 ମିନିଟ୍ ଯାଉ, ମୁଁ କରିବି ଆଉ। 5-10 ମିନିଟ୍ ପରେ ସେଇଠି ଏଇ ଖଟଟା ଏଇପଟେ ପଡ଼ିଥାଏ ଗୋଟେ ଲୁଗା। ଆମେ ଏଇପଟେ ପବନ ହେଉଛି ବୋଲି ଗୋଟେ ଲୁଗାଟା ଦେଇଥାଉ। ନିଆଁଟା ଇଆଡ଼େ ସିଆଡ଼େ ଇଏ ହେଉଛି ନା, ଲୁଗା ଗୋଟେ ଟାଣିଛୁ। ସେ ଲୁଗା ସେପଟେ ଠିଆ ହେଇକି ନାଚିଲା। ନାଚିଲା ପରେ ମୋତେ କହିଲା, ଦେଖିବୁ ଏଇନେ ମାଂସ ଖାଇବି। ମୁଁ କହିଲି ଏମିତି କ'ଣ କହୁଛୁ? କହିଲା ନା, ମୁଁ ତ ଖାଇବି ଆଉ। କହୁ କହୁ ମାଂସକୁ ଚିରିକି ଖାଇଲା। ଖାଇଲା ଯେତେବେଳେ ଆମେ ଏଇଠି ବସିଥିଲେ ଯେ ଲୋକ, ଆମେ 6 ଜଣ ବସିଥିଲୁ। ସେତେବେଳକୁ ଅଧା ଲୋକ ଆମର ପଳେଇ ସାରିଛନ୍ତି, ଆମେ କେବଳ 6-7 ଜଣ ଖଣ୍ଡେ ଅଛୁ। ଖାଇଲା ଯେତେବେଳେ ମୁଁ ଠିଆ ହେଇଗଲି। କହିଲି କ'ଣ ଏଇଟା, କ'ଣ କି କଥା, ତୁ ଖାଇଲୁ କ'ଣ ପାଇଁ? ନା, ତମେ ଜାଣିନ ୟା ବିଷୟରେ। ମୁଁ ଜାଣିନୁ ବୋଲିକି ତୁ କ'ଣ ଖାଇବୁ ନା କ'ଣ? ଏମିତି କଥା ହେଇ ହେଇକା ଆମର ଟିକେ ଯୁକ୍ତିତର୍କ ଲାଗିଗଲା। ଯୁକ୍ତିତର୍କ ଲାଗିଗଲା ଯେତେବେଳେ, ତାପରେ ଆମର ଗୋଟେ ସାନ ଭାଇ କହିଲେ, ଭାଇ, ଏଠି ଆମେ ଯୁକ୍ତି କରିବାନି, ନିଆଁ ନୂଆ ଅଛି କି କୋଉଠି ଠେଲା ଠେଲିରେ ପଡ଼ିବା, କ'ଣ ହେବା, ଆମେ ଘର ପାଖକୁ ଯିବା। ସେଇଠୁ ତାଙ୍କୁ କହି ରଖିଲି ଯେ ଛୁଆଟାକୁ, ସେ ବୟସ୍କ ଲୋକ ଆଉ ଏଇ ଛୁଆଟାକୁ ଟିକେ ଘର ପାଖକୁ ଆଣ, ସେଇଠି ଡିସାଇଡ୍ କରିବା ସେ କ'ଣ ପାଇଁ ଖାଇଲା। ସେଇଠୁ ଏମାନେ ତାକୁ ସେଠି ନେଇକି ଗଲେ। ତା ସାଙ୍ଗରେ ଯିଏ ଥିଲା ତାକୁ ବି ପିସ୍ଟେ ଦେଇଛି, ଛୁଆ ବି ପିସ୍ଟେ ଖାଇଛି। ତାପରେ ସାଙ୍ଗରେ ନେଇକି ଘର ପାଖକୁ ଗଲେ। ଘର ପାଖରେ ଆମେ ନେଇଛନ୍ତି, ଆମେ ଗାଧେଇକି ଆସିଲା ବେଳକୁ ନେଇଛନ୍ତି, ଗାମୁଛାରେ ଗୋଟେ ତାକୁ ବାନ୍ଧି ଦେଇଛନ୍ତି ପଛପଟେ, ନେଇକି ବସେଇଛନ୍ତି। ଆମର ଗୋଟେ ସୋଲାର ଅଛି, ସେ ସୋଲାର ପାଖରେ ବସେଇଛନ୍ତି। ତାପରେ ପଚାରିଲେ ଯେ କ'ଣ ପାଇଁ ଖାଇଲୁ? ସିଏ କହିଲା ମୋତେ ଗୋଟେ ଝିଅ କହିଛି। କୋଉ ଝିଅ କହିଛି? ମଶାଣିରେ ତ ଆମର କୌଣସି ଝିଅ ଆସନ୍ତି, ତୋତେ କୋଉ ଝିଅ କହିଲା? ନା ହଁ, ଝିଅ ତ ଗୋଟେ କହିଲା, ଆଉ ଜମା ନାଁଟା ଆଉ ଜମା କହିଲାନି। ସେ ଝିଅର ନାଁ ଜମା ଟୋଟାଲ କହିଲାନି। ତାପରେ ଆମେ ଆଉ ତ ବାଡ଼ାବାଡ଼ି କଲେନି, ବାଡ଼େଇଲେ ବି ଅସୁବିଧା, ନିଶା ହେଇଛି ଲୋକଟା, କ'ଣ ପାଇଁ ବାଡ଼େଇବା? ସେଠୁ ଆମେ କହିଲେ ହଉ, ଯଦି ନ ମାନୁଛୁ ତାହେଲେ ଆମେ ତୋତେ ପୋଲିସରେ ଦେଇଦେବା। ସେ କହିଲା ହଁ, ସେ କହିଲା ଆମେ ପୋଲିସରେ ଦେଲେ ବି ମୁଁ ସେ କହିବିନି।
ପୁଲିସ ଦେଇଦେଲ?
ତାପରେ ଆମେ ତାକୁ ପୋଲିସକୁ ଡାକେଇକି ପୋଲିସ ହାତରେ ଆମେ ହ୍ୟାଣ୍ଡ ଓଭର କରେଇ ଦେଇଛୁ।
ଠିକ।